Morning everyone, happy Kumar Purnima all Kumar and କୁମାରୀମାନଙ୍କୁ। ଏ ସୂର୍ଯ୍ୟ ଦେବତାଙ୍କୁ ଦେଖିକି ଲାଗୁଛି ଏଇଟା ସମର ସିଜିନ୍ ହିଁ ଚାଲିଛି। ଆଉ ମୁଁ ଜାଣିଛି ଆଜି ମୁଁ କିଛି ଖାଇବିନି। ସକାଳୁ ଏମିତି କିଛି ଅବସ୍ଥା ହେଲାଣି, ତଥାପି ମୁଁ କିଛି ଖାଇବିନି। ଆଉ ଏଠି ମୋ ମା ଫୁଲକୁ ତାର ସାଇଜ୍ କରୁଛି, କାରଣ ତାର ମାନେ କ'ଣ, ଆଜି ଜଲ୍ଦି ସିଏ କାମ ସାରିବ, ସେଥିପାଇଁ ସିଏ ପୁରା ଜୋସ୍ରେ ଲାଗି ପଡ଼ିଛି। ଆଉ ଏଠି ମା ପୁଅକୁ ଦେଖନ୍ତୁ, କଥାବାର୍ତ୍ତା ହେଇକି କାମ ଷ୍ଟାର୍ଟ କରିଦେଲେଣି। କାରଣ ଯେହେତୁ ଆମ ଚଉରା ସାଇଜ୍ଟା ଟିକେ ବଡ଼, ସେଇଥିପାଇଁ ମାନେ କ'ଣ ଟିକେ ଟାଇମ୍ ଲାଗିବ। ତ ଆମେ ଜଲ୍ଦି କାମଟା ଷ୍ଟାର୍ଟ କରିଦେଇଛୁ। ସବୁ ମିଶିକି କରୁଥିଲୁ, କାରଣ ମିଳିମିଶିକି କାମ କଲେ କାମଟା ଜଲ୍ଦି ସରିବ ଆଉ ଇଜିଲି ସରିଯିବ। ଆଉ ଏଠି ବାପା ସକାଳୁ ଯାଇଥିଲେ କଇଁ ଫୁଲ ଆଣିବା ପାଇଁ, ବହୁତ ସାରା କଇଁ ଫୁଲ ଆଣିଛନ୍ତି। ଆଉ ଏଠି ମୋ ମା କାମ ଅଲରେଡ଼ି ଷ୍ଟାର୍ଟ କରିଦେଲାଣି ପିଠା। ତ ଟାଇମ୍ ପାଖାପାଖି ଯେହେତୁ 10ଟା ହେଲାଣି, ଆମର ପିଠା ମାନେ ସରିବା ଉପରେ। ଆଉ ଏଠି ମୁଁ ବି ମାନେ କ'ଣ ସାହାଯ୍ୟ କରୁଥିଲି, କାରଣ ଜଲ୍ଦି ସରିବା ପାଇଁ। ଆଉ ପିଠା ଏଠି ଅଲମୋଷ୍ଟ କମ୍ପ୍ଲିଟ୍ ହେବା ମାନେ ଉପରେ। ଆଉ ତା ଭିତରେ ମୁଁ ନିଜକୁ ବି ଟିକେ ସଜ କରୁଥିଲି, କାରଣ ସଜ ନ କଲେ କୁମାର ପୂର୍ଣ୍ଣିମାଟା ସିଏ ପୁଣି ହେବ ନା। ଆଉ ଏଠି ମୁଁ ଅଳତା ପିନ୍ଧି ଦେଉଥିଲି, କାରଣ ସବୁ ଫେଷ୍ଟିଭାଲରେ ଏଇଟା ନ ପିନ୍ଧିଲେ ମାନେ କ'ଣ ଗୋଟେ ଫେଷ୍ଟିଭାଲଟା ଇନକମ୍ପ୍ଲିଟ୍ ଲାଗିବ। ସେଥିପାଇଁ ମୁଁ ପିନ୍ଧି ଦେଉଥିଲି। ଆଉ ଟାଇମ୍ ପାଖାପାଖି 1:30 ହେଲାଣି, ଆଉ ତା ଭିତରେ ବି ଆମର ସରିନାହିଁ। ଆମେ ମାନେ ସକାଳ 6ଟାରୁ କାମ ଷ୍ଟାର୍ଟ କରୁଛୁ, ତଥାପି ସରିନାହିଁ। ଆଉ ମୋର ମନେ ପଡ଼ିଲା କି ମୁଁ ଟିକେ ମେହେନ୍ଦି କରିନାହିଁ। ଯେହେତୁ ମେହେନ୍ଦି ଥିଲା, ମୁଁ ଭାବିଲି ଟିକେ ମେହେନ୍ଦି କରିଦେବି, ମାନେ ସୁନ୍ଦର ଲାଗିବ। ତ ମୁଁ ସେଇଥିପାଇଁ ନିଜେ ନିଜେ ମେହେନ୍ଦି କରୁଥିଲି। ମେହେନ୍ଦି ଆର୍ଟିଷ୍ଟ ତ ନୁହେଁ, ତଥାପି କାମ ଚଳେଇଦେବି। ଆଉ ଏଠି କ'ଣ ହେଇଛି ନା, ରଙ୍ଗ ମିସ୍ତ୍ରୀ ଯିଏକି ଆସିକି ଟିକେ କଲର୍ ଦେବା କଥା, ଲାଷ୍ଟ ମୋମେଣ୍ଟରେ ମାନେ ସେ ମନା ବି କରୁନି, ହଁ ଯାଉଛି କହିକି ଟୋଟାଲି ଆସିଲାନି। ଲାଷ୍ଟକୁ ଏମାନେ ଟିକେ କାମ ଚଳେଇ ଦେଲେ। ଆଉ ତା ଭିତରେ ମୋ ମେହେନ୍ଦି ବି କମ୍ପ୍ଲିଟ୍ ହେଇଗଲାଣି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ମେହେନ୍ଦି କମ୍ପ୍ଲିଟ୍ ଭିତରେ ଏଠି ବୋଉ ତାର କ'ଣ ତାର ଝୁଟି ପକେଇକି ପୁରା କାମ ସାରି ଦେଇଛି। ଆଉ ଏଠି ମାଆକୁ ଦେଖନ୍ତୁ, ନନା ଆସିକି ଟିକେ ଶାଢ଼ୀ ପିନ୍ଧେଇ ଦେଲେ, କାରଣ ମା ବି ତ ନୂଆ ପିନ୍ଧିବା ଦରକାର ନା। ତ ସେଥିପାଇଁ ନନା ଏଠି ଶାଢ଼ୀ ପିନ୍ଧେଇ ଦେଉଥିଲେ। ଟାଇମ୍ ଯେହେତୁ 3:30 ପାଖାପାଖି ହେଲାଣି, ତ ଏଠି ବୋଉ କ'ଣ କଲା ନା, ସବୁ କଇଁ ଫୁଲ ସଜେଇ ଦେଉଥିଲା। ଆଉ ଏଠି କଇଁ ଫୁଲଟା ମାନେ ସଜେଇଲା ପରେ ଏତେ ସୁନ୍ଦର ଲାଗୁଥିଲା, ମାନେ କୁମାର ପୂର୍ଣ୍ଣିମା ପୁରା କଇଁ ଫୁଲ ଭଳି ଲାଗୁଥିଲା। ଏଠି ମୋ ବୋଉ କହୁଛି କି ତୁ ଆଗ କାମ ସାର, ତାପରେ ଭିଡ଼ିଓ କରିବା। ଆଉ ଏଠି ତା ଭିତରେ ମୁଁ ବି ଟିକେ ରେଡ଼ି ହେଇକି ଆସିଗଲି। ଯେହେତୁ ମୁଁ ଏକା ଥିଲି ବା ସିମ୍ପଲ୍ ସେ ସଜେଇଛି। ଏଠି ମୋ ଲମ୍ବା ବେଣିକି ଟିକେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ମୋ ଚଉରାଟା, ମାନେ ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ଏଠି ମା ବି ମାନେ ବହୁତ ସୁନ୍ଦର ଲାଗୁଥିଲେ ତାଙ୍କ ନୂଆ ଶାଢ଼ୀରେ, ଆଉ ତାଙ୍କ ପିନ୍ଧେଇବା ଷ୍ଟାଇଲ୍ ବି ବହୁତ ଭଲ ଥିଲା। ଆଉ ଏଟା ତ ମୋର ଥିଲା। ଏଠି ଦେଖନ୍ତୁ, ମୋ ଭଗିନୀ ମାନେ, ମୋ ଭଉଣୀମାନେ, ସେମାନେ ସେଠି ମିଶିକି କରିଛନ୍ତି କୁମାର ପୂର୍ଣ୍ଣିମା। ତ ସେମାନଙ୍କର ଡେକୋରେସନ୍ କିଛି ଏମିତି ଟାଇପ୍ର ଥିଲା। ତ ସେଟା ଥିଲା ମୋ ଡେକୋରେସନ୍, ଏଟା ଏମାନଙ୍କର ଡେକୋରେସନ୍। କେଉଁଟା ଭଲ ଲାଗିଲା କହିବେ। ମୁଁ ତ ଅବଭିୟସଲି କହିବି ମୋ ଡେକୋରେସନ୍ଟା ବେଷ୍ଟ ଥିଲା। ସେମାନଙ୍କର ବି ଭଲ ଥିଲା, କିଛି ଖରାପ ନଥିଲା, କିନ୍ତୁ ମୋର ଭଲ ଥିଲା। ଆଉ ଏଇଟା ହେଉଛି ରାତିରେ ଲିଚୁବତୀ, କାରଣ ରାତିରେ ପୁଣି ଜହ୍ନମାମୁଁ ଦେଖିଲେ ତ ପୁଣି ଜହ୍ନ ଭଳି ବର ଦେବେ ନା, ସେଇଥିପାଇଁ ଲିଚୁବତୀଟା ଜଳା ହେଇଛି। ବାସ୍, ଆଜିର ଭିଡ଼ିଓ କିଛି ଏମିତି ଥିଲା। ମୁଁ ଯାଉଛି ଖାଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Love you.